ସାର୍, ଆପଣ ଇଆଡ଼େ କୁଆଡ଼େ ବୁଲୁଛନ୍ତି?
ତମେ ଗୋଟେ ସବୁବେଳେ ମୁଁ ଗୋଟେ କୁଆଡ଼େ ଯାଉଛି, ପଛରେ ପଛରେ ଗୋଟେ ଆସିକି ମୋତେ ଗୋଟେ ସବୁବେଳେ ଗୋଟେ ହଇରାଣ ହରକତ କରୁଛ। ଜାଣିପାରୁନ କାହିଁକି? କାହାକୁ କହିବନି ତ?
ନାଇଁ।
କାହାକୁ କହିବନି, ଯା ପ୍ରମିସ୍ କର।
ପ୍ରମିସ୍ କରୁଛି। କହିବିନି।
ଏଇ ଯୋଉ ଦେଖୁଛ ଯୁଆଡ଼େ ପର୍ଯ୍ୟନ୍ତ, ଓ ସିଆଡ଼େ ସିଆଡ଼େ ଯୁଆଡ଼େ ଆଖି ପାଉଛି ସିଆଡ଼େ, ଓ ସିଆଡ଼େ ଯୁଆଡ଼େ, ଓ ଯୋଉ ଦେଖାଉଛି ସିଆଡ଼େ।
ସିଆଡ଼େ କ'ଣ ହବ ସିଆଡ଼େ?
ସବୁ ଜମି ବର୍ତ୍ତମାନ ଏଠି କିଣା ହବ। ବର୍ତ୍ତମାନ ଟଙ୍କାଟେ 5 ଟଙ୍କା ଦେଇ କିଣା ହବ। ପଚାରନ୍ତୁ କାହିଁକି?
କାହିଁକି?
ମୁଁ ଏତେ ଟଙ୍କା କୋଉଠୁ ଆଣିବି ପଚାରନ୍ତୁ।
କୋଉଠୁ ଆଣିବେ ସାର୍?
ବର୍ତ୍ତମାନ ଗୋଟେ ସ୍କାମ୍ ଚାଲିଛି ଇଣ୍ଡିଆରେ, ପୁରା ଏଣ୍ଟାୟାର ଇଣ୍ଡିଆରେ। ସେ ସ୍କାମ୍ଟା ହେଲା ଏଇଆ ଯେ ସେ ତମକୁ ଲୋକ ଜଣେ ତମର ସାଙ୍ଗସାଥି ପଚାରିବେ, ତମର ଗୋଟେ କ୍ଲବ୍ ଅଛି କି, ତମର ଟ୍ରଷ୍ଟ ରେଜିଷ୍ଟ୍ରେସନ୍ ଅଛି କି, ତମର ଗୋଟେ NGO ଅଛି କି, ଆମେ ତମକୁ 50 କୋଟି ଟଙ୍କା ଦେବୁ, ତମେ 50% ରଖିବ, ଆମେ 50% ନେଇଯିବୁ। ଏଇ ବର୍ତ୍ତମାନ ଗୋଟେ ବଢ଼ିଆ ସ୍କାମ୍ ଚାଲିଛି। ତମେ ତାଙ୍କ କଥାରେ ମାତିଗଲ, ଜଣେ କିଏ ଗୋଟେ ହଁ କରିଦେଲା, ସବୁ ପଇସା ସେ ଦେବେ। ଅର୍ଥାତ୍ ମନେକର ମୁଁ ଏଇନା ବମ୍ବେ ଯିବି ତାଙ୍କ ସାଙ୍ଗେ ମିଟିଂ କରିବା ପାଇଁ, ଫ୍ଲାଇଟ୍ ଟିକେଟ୍ ଯିବା ଆସିବା ସହ ସବୁ ସିଏ ଦେବେ, ସବୁ ସିଏ କରିବେ। ବୁଝିପାରୁଛନ୍ତି ନା ନାହିଁ?
ଆଜ୍ଞା।
କେମିତି ପଇସାଟା କେମିତି ଆପଣ ପଇସା ସତରେ ପାଇବେ କି? ନାଇଁ, ପଇସା ନାହିଁ। କ'ଣ କରିବା ପଚାରନ୍ତୁ।
କ'ଣ କରିବା?
ତମକୁ ଡାକି ନେଇଯିବେ ବର୍ତ୍ତମାନ ବମ୍ବେ। ତମେ କ'ଣ କର, ସବୁ ସିଏ ତ ଖର୍ଚ୍ଚ କରୁଛନ୍ତି। ଫ୍ଲାଇଟ୍ ଟିକେଟ୍ ତାଙ୍କର, ଯିବା ଆସିବା ତାଙ୍କର, ଏୟାରପୋର୍ଟକୁ ଯିବା ଆସିବା ତାଙ୍କର, ସବୁ ପଇସା ତାଙ୍କର। ଯେତେ ଯାଇକି ବମ୍ବେରେ ହଉ କି ଦିଲ୍ଲୀରେ ଯାଇକି ଓହ୍ଲେଇ ପଡ଼ିବେ, ଗୋଟେ ସୁନ୍ଦରୀ ଝିଅ ପୁରା ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇ, ଆଖିରେ କଳା କଳା ମାରି, ଚୁଟି ଏମିତି ଲମ୍ବା ଲମ୍ବା ପୁରା ସାଇଜି କରି, ଆଉ କ'ଣ କ'ଣ ସବୁ ଲଗେଇ, ଚୂନ ଫୁନ ମାରି, ପୁରା ଧଳା ଫରଫର, ପୁରା ପତଲି କମର, ତିର୍ଛି ନଜର ଏମିତି ଅନେଇଥିବ। ଅନେଇକିରି ଗୋଟେ ପ୍ଲାକାର୍ଡ଼ ଧରିକି ଠିଆ ହେଇଥିବ, ଅମକ ବାବୁ welcome. ତମେ ତା ସାଙ୍ଗରେ ପଳେଇଲ କେଉଁଠିକି? ହୋଟେଲକୁ, ତାଙ୍କରି ଗାଡ଼ିରେ। ହଁ, ହୋଟେଲରେ କ'ଣ କରିବେ? ତୁମକୁ ନେଇକି ସାଙ୍ଗେ ସାଙ୍ଗେ ମିଟିଂ କରିବେ ବଡ଼ ବାବୁଙ୍କ ସାଙ୍ଗେ। ବଡ଼ ବାବୁ ଗୋଟେ ଚକାଚକ ଅଫିସ୍ କରିକିରି ବସିଛନ୍ତି। ତୁମେ ଦେଖିବ ଗୋଟେ ଚକାଚକ ଅଫିସ୍, ତୁମେ ଭାବିବ ଶଳା ପ୍ରକୃତରେ ସବୁ ସତ। ଠିକ୍ ଯେତେବେଳେ ତୁମ ସାଙ୍ଗେ କଥାବାର୍ତ୍ତା ସବୁ ଫାଇନାଲ୍ ହେଇଗଲା, ପୁରା ଚେକ୍ ଫେକ୍ ସବୁ ହେଇଗଲା, ତୁମକୁ ସାଙ୍ଗେ ସାଙ୍ଗେ ଝିଅ ସାଙ୍ଗରେ ପଠେଇଦେବେ ହୋଟେଲକୁ। ହୋଟେଲକୁ ତୁମେ ପଳେଇ ଆସିଲ, ତେଣୁ ଝିଅ କହିବ, ସାର୍ ଟିକେ ଢକଲମ ହେଇଯାଉ। ବର୍ତ୍ତମାନ 100ରେ 99 ତ ହେଉଛନ୍ତି ସବୁ ଢକଲମ ପାର୍ଟି। ଢକଲମ ନହେଲେ ତାଙ୍କର କିଛି ହେଇପାରିବ ଆଚ୍ଛା, ଢକଲମ ଯେତେବେଳେ ଟିକେ ପଡ଼ିଯିବ, ଝିଅ ସାଙ୍ଗେ ସାଙ୍ଗେ କରିବ, ଆସ ଆମେ ଟିକେ ହନିମୁନ୍ କରିବା।
ନାହିଁ।
ଆଚ୍ଛା, ସିଏ ପୁଅଟି ବିଚରା ଜାଣିଛନ୍ତି ତ, ପୁଅ ପୁରୁଷ ଜାତି, ଯଦି କୌଣସି ପ୍ରକାର ଗୋଟେ ଝିଅଟେ ଆଟ୍ରାକ୍ଟ କରେଇଲା, କେହି ରହିପାରିବେନି। ସାଙ୍ଗେ ସାଙ୍ଗେ ତ ତା ପରଦିନ ସକାଳେ ତୁ ମଦ ପିଇକି ଶୋଇକି ଉଠିଲା ବେଳକୁ ତା ସାଙ୍ଗେ ତ ରାତିରେ ଯେମିତି ହେଲେ କରିଥିବୁ, ରେପ୍ କେସ୍ଟେ ତୋ ନାଁରେ ହେବ। ଆଉ କ'ଣ, ଯେଉଁ ରେପ୍ କେସ୍ ତୋ ନାଁରେ ଦେଖେଇକି ବ୍ଲାକମେଲିଂ କରିକି ତୋଠୁ କେମିତି 10-15 ଲକ୍ଷ ଟଙ୍କା ସେ ପାର୍ଟି ଦେଖିକିରି ଆଦାୟ କରିବେ। ଏଇଟା ହେଉଛି ସେମାନଙ୍କର ପାଠ, ଯେଉଁଥିପାଇଁ ଆମେ ହାଇକୋର୍ଟରେ ମଧ୍ୟ ଗୋଟେ କେସ୍ କରିଛୁ। ଯାଜପୁର ଜଣେ ବ୍ୟକ୍ତି ଏଇଭଳି ଭାବରେ ଫସିଥିଲେ। ତେଣୁ ମୁଁ ହାତ ଯୋଡ଼ିକିରି କହୁଛି ଆଜ୍ଞା, ଯେଉଁମାନଙ୍କୁ ସବୁ ଏମିତିଆ ଫୋନ୍ ଆସୁଛି ବା ଆପଣଙ୍କୁ 10 କୋଟି ଯିବ, 5 କୋଟି ରଖିକି 5 କୋଟି ଫେରେଇ ଦେବେ, ଇଏ ଧନ୍ଦାରେ ଜମା ଆଜ୍ଞା ପଶନ୍ତୁ ନାହିଁ।